ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ଶିମ୍ବର ରେସିପି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ମୁଁ ଶିମ୍ବକୁ ନେଇଯାଇଛି। ଶିମ୍ବ ଏଠି ମୁଁ ତାର ଦୁଇ ପଟ ଚୋପା ଏମିତି ଛଡ଼େଇ ନେଉଛି। ଦେଖନ୍ତୁ, ଏଇରେ କାଟିଲେ ଏମିତି ତାର ଶିରା ଥାଏ, ଶିରା ଗୁଡ଼ିକ ବାହାରିଯାଏ। ଏବେ ଆମେ ୟାକୁ ବଡ଼ ସାଇଜ୍ ଶିମ୍ବ ଯେତେ ସବୁ ଥିବ ତାକୁ ଆମେ ଦୁଇ ଖଣ୍ଡ ଲେଖେ କରିନେବା। ଛୋଟ ଶିମ୍ବକୁ ଗୋଟେ ଗୋଟେ ଖଣ୍ଡ ଏମିତି ଥିବ। ଦେଖନ୍ତୁ, ଆଳୁକୁ ମୁଁ ଏଠି କାଟି ନେଇଛି। ଆଳୁ ମୁଁ ଏଇ ସାଇଜ୍ର ଏମିତି କାଟି ନେଇଛି। ଏଠି ମୁଁ ଶିମ୍ବ ବେସର କରିବା ଲାଗି ମୁଁ ଏଥିରେ ଧଳା ସୋରିଷକୁ ବ୍ୟବହାର କରୁଛି। ଧଳା ସୋରିଷ ମୁଁ ଏଥିରେ 2ରୁ 3 ଚାମଚ ମୁଁ ଏଥିରେ ନେଇଛି। ରସୁଣ ଗୋଟେ ଏବଂ ଶୁଖିଲା ଲଙ୍କା ଦୁଇଟି। ୟାକୁ ଆମେ ଭଲ ଭାବେ ବାଟି ନେବା। ଏବେ ମୁଁ ଏଥିରେ କରେଇରେ ସୋରିଷ ତେଲ ନେଇଯାଇଛି ପାଖାପାଖି 2ରୁ 3 ଚାମଚ। ଏଠି ଆମର ଗରମ ହେଲା ପରେ ମୁଁ ଏଥିରେ ସୋରିଷ ଏବଂ ଜିରାକୁ ମିଶାଇ ମୁଁ ଏଥିରେ ଫୁଟଣ କରିନେଇଥିଲି ଏବଂ ଶୁଖିଲା ଲଙ୍କା ଦୁଇଟି ଫୁଟେଇଥିଲି। ଫୁଟଣ ହୋଇସାରିଲା ପରେ ମୁଁ ଏଥିରେ ପିଆଜ ଦୁଇଟି କାଟି ପକାଇ ନେଇଛି, ଯେଉଁ କ୍ଲିପ୍ଟି ମୋର ମିସ୍ ହେଇଯାଇଥିଲା। ଏବେ ଆମେ ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜ ଆମର ଏଠି ଭଲ ଭାବେ ଭାଜି ହୋଇ ଆସିଲା ପରେ ଆମେ ବାଟି ରଖିଥିବା ବେସର ସବୁକୁ ଏଥିରେ ଦେଇଦେବା। ଏବେ ଆମେ ପିଆଜକୁ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମର ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ବାଟି ରଖିଥିବା ବେସରକୁ ଏଥିରେ ଦେଇଦେବା। ବେସର ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, ନହେଲେ ଆମର ବେସର ଏଠି ପିତା ଲାଗିଥାଏ। ଏବେ ଆମେ ପିଆଜର ସହିତ ବେସରକୁ ଆମେ ଭଲ ଭାବେ ମିଶାଇ ଦେବା। ଏବେ ଆମେ ବେସରକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ କିଛି ସମୟ ତାକୁ ଏମିତି ଛାଡ଼ିଦେବା। ଏବେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ବେସରକୁ ପାଖାପାଖି ଗୋଟେ ମିନିଟ୍ ବି ଭଲ ଭାବେ କଷିଲା ପରେ ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଏଥିରେ ମୁଁ ପକାଇ ନେଉଛି। ହଳଦୀ ଗୁଣ୍ଡ ମୁଁ ଏଥିରେ ଗୋଟିଏ ଚାମଚ ଦେଇଛି। ଏଥିରେ ମୁଁ କାଶ୍ମୀରୀ ଚିଲି ଦେଇଛି, କାହିଁକିନା ଆମେ ମସଲାରେ ଶୁଖିଲା ଲଙ୍କାକୁ ବାଟିଥିଲେ। ଏବେ ମୁଁ ଜିରା ଗୁଣ୍ଡକୁ ପକାଇ ଦେଇଛି। ଏବେ ୟାକୁ ଆମେ ଭଲ ଭାବେ ଏବେ ମିଶାଇ ଦେବା। ଏବେ ଆମେ ବେସରକୁ ମସଲା ଗୁଣ୍ଡ ସହିତ ଭଲ ଭାବେ ମିକ୍ସ କରିନେଇ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଆମେ ଛାଡ଼ିଦେବା। ମସଲା ଆମର ଭଲ ଭାବେ କଷି ହୋଇ ଆସିଲା ପରେ ଆମେ ଏଥିରେ କିଛି ପାଣି ଏବେ ଆଡ଼୍ କରିନେବା। ଏବେ ମୁଁ ଯେଉଁ ଗିନାରେ ବେସର ବଟି ନେଇଥିଲି, ସେଇ ଗିନାରେ ମୁଁ ଅଳ୍ପ କିଛି ପାଣି ଦେଇ ସେଥିରେ ମୁଁ ମିଶାଇ ଦେଇଛି। ୟାକୁ ଆମେ ଭଲ ଭାବେ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମୁଁ ଏଠି କଭର୍ କରିବାକୁ ଛାଡ଼ି ଦେଉଛି। ଏବେ ଆମେ କଭର୍ କରିବା। କଭର୍ କରିବାର ଗୋଟେ ମିନିଟ୍ ପରେ ଏବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ତେଲ ସବୁ ଆମର କେମିତି ଉପରକୁ ବାହାରି ଆସିଲାଣି। ଆମର ଏଥିରେ ଏବେ ସୋରିଷ ଭଲ ଭାବେ କଷି ହୋଇ ଆସିଲାଣି। ଏବେ ମୁଁ ଏଥିରେ ଶିମ୍ବ ଆଉ ଆଳୁକୁ ଏଥିରେ ପକାଇ ନେବି। ପକାଇ ମସଲା ସାଙ୍ଗରେ ଆକୁ ଭଲ ଭାବେ ଏବେ ମିଶାଇ ଦେବା। ଆପଣମାନେ ବି ଚାହିଁଲେ ପ୍ରଥମେ ଶିମ୍ବକୁ ଭାଜିକି, ଭାଜି ସାରିଲା ପରେ ଆପଣମାନେ ରାନ୍ଧି ବି ପାରିବେ। ମୁଁ ଏଠି ଡାଇରେକ୍ଟ ୟାକୁ ମସଲା ସାଙ୍ଗରେ କଷି ରାନ୍ଧି ନେଉଛି। ଏମିତି ରାନ୍ଧିଲେ ବି ଏ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ଏଥିରେ ଗୋଟିଏ ଗିନା ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆମେ ୟାକୁ କଭର୍ କରିନେବା। ଏବେ ମୁଁ କିଛି ସମୟ କଭର୍ କଲା ପରେ କାଟି ରଖିଥିବା ମୁଁ ଏଠି ଟମାଟୋ ଦୁଇଟି ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ ଦୁଇଟି ନେଇଛି, କାହିଁକିନା ଆଗ ଆମେ ଟମାଟୋ ଦେଇଦେଲେ ଆମର ଆଳୁ ଶିମ୍ବ ଜମାରୁ ସିଝିବ ନାହିଁ। ତେଣୁକରି ମୁଁ ଏଠି ମଝିରେ ମୁଁ ତାକୁ ଏବେ ଆମେ ଏସବୁକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଆମେ ଏଠି କଞ୍ଚାରେ ନେଇଥିଲେ, ତେଣୁକରି ସିଝିବା ପାଇଁ ଟିକେ ସମୟ ଟାଇମ୍ ଲାଗିପାରେ। ତେଣୁକରି ମୁଁ ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବେ ମିଶାଇ ମିଶାଇ ସିଝେଇ ନେବି। ଏବେ ମୁଁ ମଝିରେ ମଝିରେ କଭର୍ ଖୋଲି ଟମାଟୋ ଏବଂ ଆଳୁ ଶିମ୍ବକୁ ଏମିତି ଭଲ ଭାବେ ଟିକେ ମିଶାଇ ଦେଉଛି, ଯାହାଦ୍ୱାରା କି ସବୁ ଠିକ୍ରେ ସିଝି ଯାଇପାରିବ। ଏବେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲି ଦେଖାଇ ଦେଉଛି। ଏବେ ଆମର ସବୁ ଶିମ୍ବ ଏବଂ ଆଳୁ ଭଲ ଭାବେ ମିଶିଗଲାଣି। ଆଳୁ ଏଠି ଦେଖନ୍ତୁ ପୁରା ଭାଙ୍ଗି ବି ଯାଉଛି। ଏବେ ଆମେ ୟାକୁ ଧନିଆ ପତ୍ର ପକାଇ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେବା।
ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଜିର ରେସିପିଟି ଆମେ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଜିର ରେସିପି ଆପଣମାନେ ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।